ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ମୋଟ 30,000 ପ୍ଲସ୍ ଭ୍ୟାକେନ୍ସି ଆସିଯାଇଛି ଆପଣଙ୍କର, ଯେଉଁଟା ପୋଷ୍ଟାଲ ତରଫରୁ, GDS ତରଫରୁ। ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଦେଖନ୍ତୁ, ଏଟା କୌଣସି ଅପକମିଂ ଭ୍ୟାକେନ୍ସି ନୁହଁ। ତ ଯେଉଁଟା କାଲି ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଏଇଟା ଶୁଣିକି ଆପଣ ଡାଇରେକ୍ଟଲି ସର୍ଚ୍ଚ କରିବାକୁ ଲାଗିଯିବେ। ତ ଦେଖନ୍ତୁ, ଭିଡ଼ିଓକୁ ପେସେନ୍ସ ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇଥିରେ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେବି, ଯେଉଁଟା ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ଯେଉଁଟା ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁକିଛି ଆପଣଙ୍କୁ ମୁଁ ଜଣାଇଦେବି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଟୋଟାଲ୍ ଆପଣଙ୍କର ଆପ୍ଲିକେସନ୍ ଫି ପାଖରୁ ଏଜ୍ ପର୍ଯ୍ୟନ୍ତ ସବୁକିଛି ଜଣାଇଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଆବେଦନ ତ କାଲି ଅଛି ନା, ତ ଆପଣମାନେ କିଛି ଟାଇମ୍ ବାହାର କରି ଏ ଭିଡ଼ିଓକୁ ଦେଖିନିଅନ୍ତୁ। ତାପରେ ଆପଣ ଆବେଦନ ପ୍ରକ୍ରିୟା ଯଦି କାଲି କହିବେ, ମୁଁ ଆପଣମାନଙ୍କ ଭିଡ଼ିଓ ବନେଇବି, ସେଇଟା ହେଉଛି ଦୂରର କଥା। ତ ଆପଣମାନେ ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ପ୍ରଥମେ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରି ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣମାନଙ୍କୁ ଏମିତି ନୂତନ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, ଏଠି ତ ମୁଁ କହି ରଖୁଛି। ଦେଖନ୍ତୁ, ଯେଉଁଟା 30,000 ମୁଁ କହିକି କହି ଆସିଲି। ତ ଦେଖନ୍ତୁ, ଏଟା ତ ଏଠି ମେନସନ୍ ହେଇନି। ମୁଁ କହି ରଖୁଛି, ଏଇଟା ଯେତେବେଳେ ବାହାରିବ, ଯେତେବେଳେ 30,000ରୁ 40,000 ଭିତରେ ରହିବ, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିଦେଉଛି। ତ ଆପଣମାନେ ଆବେଦନ କରିବେ, କାଲି କରିବେ। ତ ଆପଣମାନେ ଦେଖିନିଅନ୍ତୁ କ୍ରାଇଟେରିଆ କେବେଠୁ। ଦେଖନ୍ତୁ, ଅନଲାଇନ୍ରେ ଦେଖନ୍ତୁ, 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 22 ତାରିଖରୁ ମାନେ କାଲି ଆରମ୍ଭ ହେବାକୁ ଯାଉଛି, 11 ଜୁନ୍ ପର୍ଯ୍ୟନ୍ତ ଚାଲୁ ରହିବ। ତା ଭିତରେ ଯଦି ଆପଣ କୌଣସି ଭୁଲ ଭାଲ କରିଦେଇଛନ୍ତି, ତ ଏଡ଼ିଟ୍ କରିପାରିବେ। ତ ଆପଣ 12/6ରୁ 14/6 ଭିତରେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଆବେଦନ ପ୍ରକ୍ରିୟା ଏବଂ ଏଡ଼ିଟ୍ କେମିତି କରିବେ ଆବେଦନ ପ୍ରକ୍ରିୟା, ଅର୍ଥାତ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ତ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଯେଉଁ କ୍ୟାଟାଗୋରୀ ବାହାରିଛି ଭ୍ୟାକେନ୍ସି ଗୁଡ଼ା, ଯେଉଁଟା BPM ବାହାରିଛି, ଯେଉଁଟା branch post master, sorry, branch post master, ଯେଉଁଥିରେ ସାଲେରୀ ଆପଣଙ୍କର 12,000ରୁ 29,000 ଭିତରେ ରହିବ। ଠିକ୍ ଅଛି। ABPM ଯେଉଁଟାରେ 10,000ରୁ 24,470। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଏବଂ ରେସିଡେନ୍ସ ଆକୋମୋଡେସନ୍ ଯେଉଁ ଦୁଇଟି ପୋଷ୍ଟ ବାହାରିଛି, ତାର ଦେଖନ୍ତୁ ଏଜ୍ ଲିମିଟ୍ ବିଷୟରେ ଡିସ୍କସ୍ କରିଦେବା। ଦେଖନ୍ତୁ, ମିନିମମ୍ଟା 18 ରହିବ, ମ୍ୟାକ୍ସିମମ୍ଟା 40 ଇୟର୍ ରହିବ। ତ ଦେଖନ୍ତୁ, ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ ପ୍ରଥମରୁ କହି ରଖୁଛି, ତ ଆପଣମାନେ ନହେଲେ ଏଇଠୁ ଛାଡ଼ିକି ଚାଲିଯିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ଟା 10th ରହିବ, ଯେଉଁଟା ମୁଁ ଏଇ ଭିଡ଼ିଓରେ ଜଣେଇଦେବି। ତ ଆପଣମାନେ ଏବେଠୁ ପେସେନ୍ସ ସହିତ ରୁହନ୍ତୁ ଭିଡ଼ିଓରେ। ମିନିମମ୍ଟା ଦେଖନ୍ତୁ 18, ମ୍ୟାକ୍ସିମମ୍ଟା 14, ଏଜ୍ ରିଲାକ୍ସନ୍ ବି ରହୁଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଯେଉଁଟା SC ST ମାନଙ୍କ ପାଇଁ 5 ବର୍ଷ ଅତିରିକ୍ତ ରହୁଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁଟା OBC, ଯେଉଁଟା 3 ବର୍ଷ ଅତିରିକ୍ତ। ଇକୋନୋମିକାଲ ୱିକର ସେକ୍ସନ୍ EWS ଯେମାନଙ୍କର ରିଲାକ୍ସନ୍ ନାହିଁ ଟୋଟାଲି, ଠିକ୍ ଅଛି। PWD ଯେମାନଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ରହୁଛି, ସେମାନଙ୍କର ହାଏଷ୍ଟ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରିଲାକ୍ସନ୍ ରହୁଛି। ଆଉ ଯେଉଁମାନଙ୍କର PWD plus OBC, ସେମାନଙ୍କର 13 ବର୍ଷ ଅତିରିକ୍ତ। ଆଉ ଯେଉଁମାନେ PWD ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ SC ST, ସେମାନଙ୍କର 15 ବର୍ଷ ଅତିରିକ୍ତ ରହୁଛି, ଠିକ୍ ଅଛି। ଏଇଟା ଏଜ୍ ରିଲାକ୍ସନ୍ ଥିଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହି ରଖୁଛି, ଦେଖନ୍ତୁ, 10th କହିଥିଲି ପ୍ରଥମରୁ। ତ ଆପଣମାନେ ଏଠି ଲାଇଭ୍ ପ୍ରୁଫ୍ ଦେଖିପାରିବେ। ଦେଖନ୍ତୁ, ଆପଣ ୟାର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଏଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ପୁରା ଇନଷ୍ଟ୍ରକ୍ସନ୍ ଦେଖିନେବେ, ତାପରେ କାଲି ଆବେଦନ କରିବେ, ଠିକ୍ ଅଛି। ଆଉ ଅଦର କ୍ୱାଲିଫିକେସନ୍ ରହୁଛି, ତ ଯେଉଁଟା ମିନି କମ୍ପ୍ୟୁଟରରେ ନଲେଜ ରହିଥିବା ଦରକାର, ନଲେଜ ଅଫ୍ ସାଇକ୍ଲିଂରେ ରହିଥିବା ଦରକାର, ଏଡୁକେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଏତିକି ଆପଣ ତିନୋଟିର କ୍ୱାଲିଫିକେସନ୍ ରହିଥିବା ଦରକାର, ଦେନ୍ ଆପଣ ଆବେଦନ କରିପାରିବେ। ଆଉ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଣାଇ ରଖୁଛି, ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ। ଦେଖନ୍ତୁ, ମୁଁ ପିଓରଲି କହି ରଖୁଛି, ଆପଣଙ୍କର ଯେଉଁ ମାର୍କ ଥିବ ନା, ଯେଉଁମାନଙ୍କର ହାଏଷ୍ଟ ମାର୍କ ଥିବ, ସେମାନେ ଏଠାରେ ଆପ୍ଲାଏ କରିପାରିବେ ଏବଂ ସେଇ ଯେଉଁମାନଙ୍କର ହାଏଷ୍ଟ ମାର୍କ ୱାଇଜ୍ ଆପଣଙ୍କୁ ନିଆଯିବ। ଆପଣ ସିଲେକ୍ସନ୍ ମାର୍କରେ ହେବ, କୌଣସି ଏକ୍ଜାମ୍ ନାହିଁ। ଆପଣ ଇଜିଲି ଯଦି ଭଲ ମାର୍କ ରଖିଥିବେ, ତାହେଲେ ଆପଣ ଏଥିରେ କ୍ୱାଲିଫାଇ ହେଇଯିବେ ଇଜିଲି। ଆଉ ସବୁ କ'ଣ ଜାଣି ରଖିବା ଦରକାର? ତ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ତ ଆପଣମାନେ ବି ନିହାତି ଜାଣି ରଖିବା ଦରକାର ନା। ରିସେଣ୍ଟ ଫଟୋଗ୍ରାଫ ରଖିଥିବେ ଆପଣଙ୍କ, ନିହାତି ରିସେଣ୍ଟ ବାଲା ଫଟୋଗ୍ରାଫ ରଖିଥିବେ, ପୁରୁଣା କାଳର ଫଟୋ ଚଳିବ ନାହିଁ। ଯେଉଁଥିରେ ଆପଣ ଯଦି ଅପଲୋଡ଼ କରିବେ, ସେଠି 50 KB ମିନିମମ୍ଟା, not ଏକ୍ସିଡ଼ିଂ 50 KB mandatory. ସିଗ୍ନେଚରରେ ଯେଉଁଥିରେ ଆପଣଙ୍କର 20 KB ଦରକାର। ଏଇଟା ହେଉଛି ଆପଣଙ୍କର ପୁରା ଦେଖନ୍ତୁ, ଅପଲୋଡ଼ ସହିତ ଆପଣଙ୍କର ଦେଇଦେଇଛି ଆପଣ କ'ଣ କ'ଣ ଡକୁମେଣ୍ଟ ଯେତେବେଳେ ଅପଲୋଡ଼ କରିବେ। ଦେଖନ୍ତୁ, ଯଦି କାହାର ବି କାଲି ଯଦି କାହାର ଆବେଦନ ପ୍ରକ୍ରିୟାରେ ଅସୁବିଧା ହୁଏ, ଯେତେବେଳେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି କି ଆବେଦନ କରୁଛନ୍ତି, ତ କାହାର ଅସୁବିଧା ହେଉଛି, ମୋତେ ସେଇଟା କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଇଛି। ଯେଉଁମାନଙ୍କର ଯାହା ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରି ପାରିବେ, ଠିକ୍ ଅଛି। ଧନ୍ୟବାଦ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।